ଗାଜା ଉପରେ ପୁଣି ବଡ଼ ଏୟାରଷ୍ଟ୍ରାଇକ୍ ହୋଇଛି। ଇସ୍ରାଏଲ ବିଳମ୍ବିତ ରାତିରେ ଗାଜା ସହର ଡେଇର ଅଲ-ବାଲାହ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏଥିରେ ଜଣେ ମା ଓ ତାଙ୍କର ଦୁଇ ଛୋଟ ପିଲାଙ୍କ ମୃତ୍ୟୁ ହୋଇଥିଲା। ଏହି ତିନି ଜଣ ଏକ ଅସ୍ଥାୟୀ ତମ୍ବୁରେ ଆଶ୍ରୟ ନେଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ମୋଟ 38 ଜଣ ଲୋକଙ୍କ ଜୀବନ ଯାଇଛି। ସେହି ସମୟରେ ଉତ୍ତର ଗାଜାର ଜାବାଲିଆ ଅଞ୍ଚଳରେ ଅନ୍ୟ ଏକ ଆକ୍ରମଣରେ ଦୁଇ ଜଣ ମହିଳା ଓ ଜଣେ ଶିଶୁ ସମେତ ଅତି କମ୍ରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। କ୍ଷେପଣାସ୍ତ୍ରଗୁଡ଼ିକ ଆକାଶକୁ ଫଟାଇବା ପରେ ଭୂମିରେ ଶୋକ ଛାଡ଼ିଯାଇଛି। ତେବେ ତମ୍ବୁ ତଳେ ଲୁଚି ରହିଥିବା ନିରୀହ ଲୋକ ମିସାଇଲର ଟାର୍ଗେଟ ହୋଇଛନ୍ତି। ଅକାଳରେ ନିରୀହ ଲୋକଙ୍କ ଜୀବନ ଯାଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆତଙ୍କବାଦ ବିରୋଧରେ ଅଭିଯାନ ଏବେ ନିର୍ଦ୍ଦୋଷଙ୍କ ପାଇଁ ଏକ କବରସ୍ଥାନ ହେବାକୁ ଯାଉଛି। ପରିସ୍ଥିତି ଏପରି ହୋଇଛି ଯେ ଡାକ୍ତରଖାନାକୁ ଯିବାର କୌଣସି ବ୍ୟବସ୍ଥା ନାହିଁ। ମୃତଦେହଗୁଡ଼ିକୁ ଗୋଟିଏ ବସ୍ତାରେ ପ୍ୟାକ୍ କରାଯାଉଛି। Bureau report, Sunstar TV.